ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel. ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆପଣମାନେ ଆମକୁ ସେତିକି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ବର୍ଷା ବି ଜୋରେ ହେଉଥିଲା। ତ ବର୍ଷାରେ ଗୁଗୁ କେମିତି ଡରିକିରି ପୁରା ମାନେ କାନ୍ଦିକି ଇଏ ବର୍ଷା ଘଡ଼ଘଡ଼ି ପବନ ଜୋର ହେଲା ନା, ତ ଗୁଗୁ ପୁରା ଡରିଗଲା। ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି କେତେ ଜୋର ବର୍ଷା ହେଉଥିଲା। ତ ଏବେ ଗୁଗୁ ବସି ଖେଳୁଛି। ପାଠ ପଢ଼ିବାକୁ ଗଲି, ମୁଁ କହିଲି ପଢ଼ ବସି, ପାଠ ନ ପଢ଼ିକି ବସି ଖେଳୁଛି। ତ ଏବେ ପୁରା ବର୍ଷା ଛାଡ଼ିଗଲା, ତ ପୁରା ଖରା ହେଲାଣି। ବର୍ଷା ଛାଡ଼ିଗଲାଣି, ପୁରା ଖରା ହେଲାଣି। ତ 4ଟା ସମୟରେ ପୁରା ପ୍ରବଳ ଜୋର ବର୍ଷା ହେଉଥିଲା। ତ ଏବେ ବି 5ଟା ଟାଇମ୍ ହେଲାଣି। ତ 5ଟା ବେଳେ ପୁରା ବର୍ଷା ଛାଡ଼ିଗଲା ନା, ପୁରା ଖରା, ପୁରା ଜୋର ଖରା ଦେଖାଉଛି, ପୁରା ରେଡ଼୍ ରେଡ଼୍ ଟାଇପ୍ର। ତ ମୁଁ ଏବେ ଆଉ ଘଣ୍ଟେ ପରେ ସନ୍ଧ୍ୟା ହେଇଯିବ, ତ ସନ୍ଧ୍ୟା ଦେବି ଠାକୁରଙ୍କ ପାଖରେ, ତାପରେ ଗୁଗୁ ପାଠ ପଢ଼େଇବି। ତ ଏବେ ମୁଁ ଗୁଗୁ କହିଲି ବହି ଆଣିଛି, ପଢ଼ ବସି। ଦେଖନ୍ତୁ କେମିତି ବସି ବାଜା ବଜାଉଛି ଟିଫିନରେ। ତ ଗୁଗୁ, ହାଇ କହିଦିଅ, ହାତରେ କୁହ, ନମସ୍କାର ହୁଅ। ହଉ ହଉ, ତ କହିଦିଅ ଆପଣମାନେ କେମିତି ଅଛନ୍ତି? କହିଦିଅ, କହିଦିଅ, କହିଦିଅ ଆପଣମାନେ କେମିତି ଅଛନ୍ତି କହିଦିଅ।
ଆପଣମାନେ କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ଆମେ ଭଲ ଅଛୁ।
ଆମେ ଭଲ ଅଛୁ।
ଆପଣମାନେ ଆମକୁ
ଆପଣମାନେ ଆମକୁ
ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍
ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ।
ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ମତେ
କହିଦିଅ ପ୍ଲିଜ୍, କହ ପ୍ଲିଜ୍। ଦେଖନ୍ତୁ ଗୁଗୁ ବସି ବାଜା ବଜାଉଛି। ପାଠ ଦେଖିଲି, ବହି ଖାତା ନେଇକି ଆସିଲି, ମୁଁ କହିଲି ପାଠ ପଢ଼ିବ, ପାଠ ନ ପଢ଼ିକିରି ଦେଖନ୍ତୁ ବସି ବାଜା ବଜାଉଛି ପେନ୍। ଗୁଗୁ ପଢ଼ିଦିଅ, ଏଇଟା କ'ଣ ପଢ଼ିଲ? ପଢ଼, ଆସ ଏଇଠି। ଏଇଠି କୁକୁଡ଼ା ଚିତ୍ର ଆଙ୍କିଲ, ଏଇଟା କୁକୁଡ଼ା ଚିତ୍ର ଆଙ୍କ। ଦେଖନ୍ତୁ, ପଢ଼ିବା କଥା କହିଲେ ଜମାରୁ ପଢ଼ୁନି, ଖାଲି ବାଜା ବଜାଉଛି। ତ ଗୁଗୁର ଆଡ଼ମିସନ୍ ପାଇଁ ମୁଁ କହୁଥିଲି ପ୍ଲେ ସ୍କୁଲରେ ଆଡ଼ମିସନ୍ କରେଇଦେବୁ। ପ୍ଲେ ସ୍କୁଲରେ ଆଡ଼ମିସନ୍ କରିଦେଲେ ତ ସେ ସବୁଦିନ ସକାଳ 7ଟାକୁ ଯିବ, 10:30ରେ ଆସିବ। ତ ତା ପ୍ଲେ ସ୍କୁଲରେ ତା ବାପା ବୁଝିଛନ୍ତି। ତ ଯିବ ସକାଳ 10ଟାରୁ, ନାଇଁ ସରି, ସକାଳ 7ଟାରୁ ଯିବ, ତ 10ଟାରେ ଆସିବ। ଏଇଠି ପାଖରେ, ତାକୁ ଡେଲି ନେଇକି ଯିବୁ, ଦେଇ ନେଇକି ଆସିବୁ। ତ ଏବେ ତାକୁ 2+, ତ 3 ଇୟର୍ କମ୍ପ୍ଲିଟ୍ ହେଇନି। ତ ତାର ସ୍କୁଲରେ ଆଡ଼ମିସନ୍ଟା ପ୍ଲେ ସ୍କୁଲରେ ନ କରେଇଲେ ତ ଘରେ ବହୁତ ଦୁଷ୍ଟ ହେଉଛି। ତ ସ୍କୁଲ ଗଲେ ତ ଅଟୋମେଟିକ୍ ତା ମାଇଣ୍ଡଟା ଟିକେ ସ୍କୁଲ ପ୍ରତି ଆଗ୍ରହ ହେବ ଯିବା ପାଇଁ। ତ ସେଥିପାଇଁ ସ୍କୁଲରେ ତାର ଆଡ଼ମିସନ୍ କରେଇଦେବୁ ଭାବୁଛୁ। ତ ଜମାରୁ ଘରେ ଦୁଷ୍ଟ ହେଉଛି, ଜମା ପାଠ ପଢ଼ୁନି। ଦେଖନ୍ତୁ କେମିତି ହେଉଛି। ଏଇ ପଢ଼ୁନା। 1 2 ଗଣିଲ, କେତେଟା ପେନ୍ ସେଟା? କେତେଟା ପେନ୍? ନାଇଁ, ଏଇଟା ହେଉଛି 1, ଏଇଟା 2। କେତେଟା ପେନ୍?
1 2।
ହୁଁ, ତମର କେତେ, ତମ ଆଙ୍ଗୁଠି କେତେଟା ଗଣିଲ? କେତେଟା ଆଙ୍ଗୁଠି?
1 2 3 4 5, 1 2।
1 2 3 4 5।
1 2 3।
1 2 3। ତାପରେ ଦେଖନ୍ତୁ ବସିକିରି ତା ବାପାଙ୍କ ଖାଇବା ଟିଫିନ୍। ତ ଏଥିରେ ଟିଫିନ୍ ନେଇ ଅଫିସ୍ ଯାଆନ୍ତି, ତ ଲଞ୍ଚ ନେଇକି ଯାଆନ୍ତି। ତ ସେ ଟିଫିନ୍ ନେଇ ବସି ବାଜା ବଜାଉଛି। ତ ଆପଣମାନେ ଦେଖନ୍ତୁ କେତେ ଜୋର ପବନ ହେଉଛି, ପ୍ରବଳ ଜୋର ପବନ। କିନ୍ତୁ ବର୍ଷା ଝିପଝିପ ହେଉଛି, କିନ୍ତୁ ପବନ ବହୁତ ଜୋର ହେଉଛି। ତ ଆପଣମାନେ ଦେଖନ୍ତୁ ଗୋଟେ ଅମୃତଭଣ୍ଡା ଗଛ କେମିତି ଦେଖନ୍ତୁ ଉପୁଡ଼ି ଯାଇଛି। ବହୁତ ଜୋର ପବନ ହେଉଛି, ପ୍ରବଳ ଜୋର। କେମିତି ପୁରା ସୁ ସୁ ପୁରା ଗର୍ଜନ କରୁଛି, ଯେମିତି ପୁରା ବାତ୍ୟା ଟାଇପ୍ର ପବନ, ପ୍ରବଳ ଜୋର। ବିଜୁଳି ବି ବହୁତ ଜୋର ମାରୁଛି, ଘଡ଼ଘଡ଼ି। ତ ଏବେ ମାତ୍ର ସମୟ ଟାଇମ୍ ହେଉଛି 4ଟା। 4ଟା ବେଳ ସମୟର ଦେଖନ୍ତୁ ପବନ ଜୋର ହେଇ ପୁରା ଅମୃତଭଣ୍ଡା ଗଛ ବି ଭାଙ୍ଗି ଯାଇଛି।
ଯିବା। ତ ଗୁଗୁ ଦେଖ, ପବନକୁ ଦେଖି ଡରି କାନ୍ଦୁଛି, କହୁଛି ଆମେ ଚାଲ ଅଫିସ ଭିତରୁ ପଳେଇବା। ହଁ, ଯିବା ଯିବା। ତ ଆପଣମାନେ ଏବେ ଦେଖନ୍ତୁ, ବର୍ଷା ବି ଆରମ୍ଭ ହେଇଗଲା। ତ ଦେଖନ୍ତୁ କେତେ ଜୋର ବର୍ଷା ପବନ, ପୁରା ଅନ୍ଧାର କରି ବାତ୍ୟା ଭଳିଆ ହେଉଛି ବର୍ଷା, କିଛି ବି ଦେଖାଯାଉନି। ତ ଆପଣମାନେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତ ସାମ୍ନାରେ ରୋଡ଼ ନା, ତ ରୋଡ଼ ବି ଦେଖାଯାଉନି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ପ୍ରବଳ ଜୋର ବର୍ଷା ପବନ ପୁରା ବହୁତ ଜୋରେ। ତ 4ଟା ହେଲେ ମାନେ ବର୍ଷା ପବନ ପୁରା ଆରମ୍ଭ ହେଇଯାଉଛି ଜୋର। ଦେଖନ୍ତୁ, ତ ମୁଁ ଯାଏ, ଗୁଗୁ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି ନା, ଗୁଗୁ ବି ଡରୁଛି। ମୁଁ ତାକୁ ଯାଏ, ବାଲକୁନି ବି ଏବେ ଛିଡ଼ା ହେଇ ହେବନି, ବର୍ଷା ଛିଞ୍ଚରା ମାରୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜୋର ବର୍ଷା। ଦେଖନ୍ତୁ, ପୁରା ବର୍ଷା ପବନ ପୁରା ବାଡ଼ଉଛି, ପୁରା ବାତ୍ୟା ଟାଇପ୍ର। କେତେ ଜୋର ବର୍ଷା ହେଉଛି। ତ ମୁଁ ଏବେ ରହୁଛି। ତ ମୋବାଇଲରେ ବି ଚାର୍ଜ ନାହିଁ, କମ୍ ଚାର୍ଜ ଅଛି, କରେଣ୍ଟ ପଳେଇ ଯାଇଛି। ମୁଁ ରଖୁଛି। ଦେଖନ୍ତୁ କେତେ ଜୋର ବର୍ଷା ପବନ। ହଁ, ସେ ଦୁଷ୍ଟ ହେଉଥିଲେ ନା, ତ ସେଥିପାଇଁ ତାଙ୍କ ଗୋଡ଼ରୁ ରକ୍ତ ବାହାରୁଛି। ତମେ ଦୁଷ୍ଟ ହେଉଛ? ତମ ଗୋଡ଼ରୁ ସେମିତି ରକ୍ତ ବାହାରିବ, ଡକ୍ଟର ଇଞ୍ଜେକ୍ସନ୍ ଦେବେ। ଡକ୍ଟର ଇଞ୍ଜେକ୍ସନ୍ ଦେବେ। ଡକ୍ଟର ଇଞ୍ଜେକ୍ସନ୍ ଦେବେ। କ'ଣ କହୁଛ?
ତାକୁ ପୁଅ।
ସେଇଟା ସଡ଼କ।
ତାଲକ।
ହଳ କଇଁ ହଳ, ହଳ କୋଉଟା? ହଳ କୋଉଟା? ବଳଦ ହଳ ହେଉଛି କୋଉଠି କହିଲୁ? ବଳଦ କୋଉଠି ହଳ ହେଉଛି କହିଲୁ? କୋଉଠି କହନି, ହାତ ମାରି କହ, କୋଉଠି ହଳ ହେଉଛି? ଏଇ ହେଇ ଏଠି, ଏଠି, ଏଠି ଦେଖୁଛ, ଏଇଠି।
ନା।
ଆଉ ସେଇଟା କ'ଣ କହନି? ଜ।
ମାମା, ମୁଁ ପାଠ ଲେଖିବି।
ପାଠ ଲେଖିବ? ହଉ, ଲେଖୁନ।
ଏଇଟା।
ଖାତାରେ ଲେଖ। ତ ଗୁଗୁ କ'ଣ ପାଠ ପଢ଼ିବେ ତ କିଛି ଭାବି ପାରୁନାହାନ୍ତିନି। ବହି ନେଉଛନ୍ତି, ଖାତା ଆଣୁଛନ୍ତି। ଦେଖନ୍ତୁ, ତ ପାଠ ଲେଖୁନି, ଖାଲି ଗାରଉଛି ପେନ୍ ଧରିକି। ଅ ଲେଖ, ଅ ଲେଖୁନ। ଲେଖିଲ ତ ସ୍କୁଲ?
ୱାନ୍।
ୱାନ୍, ଭେରି ଗୁଡ଼୍। ତାପରେ ଟୁ ଲେଖ। ୱାନ୍ ତ
ମାମା, ୱାନ୍।
ଟୁ ଲେଖୁନ, ଟୁ ଲେଖୁନ।
ମାମା, ୱାନ୍।
ୱାନ୍ ଲେଖିଛ? ହଁ, ମୋ ପୁଅ ତ ଶୂନ୍ୟ ୱାନ୍ ଲେଖିଦେଇଛି। ଆଉ ଟୁ ଲେଖ। କ'ଣ କହୁଛ? ଲେଖୁନ, ଲେଖ, ଲେଖ।
ତୁ ଗୋଟେ ନେ, ମୁଁ ଗୋଟେ।
ହଉ, ମୁଁ ଗୋଟାରେ, ମୁଁ ହେଇ ୱାନ୍ ଲେଖିଲି, ମୁଁ ହେଇ ୱାନ୍ ଲେଖିଲି। ତମେ ଲେଖ, ତମେ ଲେଖ। ଏ ହେଇ ଟୁ ଲେଖିଲି, ମାମା ଟୁ ଲେଖିଲେ। ତମେ ଲେଖ ଟୁ।
ମୁଁ ଗଛ।
ଗଛ, ଖାଲି ଗଛ ଆଙ୍କୁଛ। ଗୁଗୁ, ସ୍କୁଲକୁ କ'ଣ ନେବ ଟିଫିନ୍?
ମାମା, ମାମା, ମୁଁ କରିଦି। ମାମା, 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 ମୁଁ କରିଦି।
କ'ଣ କରିବି?
ମାମା ମୁହଁ।
ମାମା ମୁହଁ କରିବି? ହଉ, ଏଇଟା ହେଲା ମାମାର ମୁହଁ। ଏଇ ମାମା ପାଖରେ ଏଇଠି ପୁଅ ଦୁଷ୍ଟ ହେଉଛି, ଜମାରୁ ମାମା କଥା ମାନୁନି। ପୁଅକୁ ଇଞ୍ଜେକ୍ସନ୍ ଦିଆହେଇଛି, ଡକ୍ଟର ପାଖକୁ ଯିବ, ଡକ୍ଟର ଇଞ୍ଜେକ୍ସନ୍ ଦେବେ। ଯିବ ଡକ୍ଟର ପାଖକୁ?
ନା।
ହଁ, ଇଞ୍ଜେକ୍ସନ୍ ଦିଆହେବ।
ନା।
ଆଉ କ'ଣ ଦେବେ ଡକ୍ଟର?
ଏଇଟା ତକିରେ।
ଜମା ଚକୋଲେଟ୍ ଦେବେନି, ଇଞ୍ଜେକ୍ସନ୍ ଦେବେ।
ନା, ଚକୋଲେଟ୍ ଦେବେ, ଗେଲ।
ଗେଲ କରି ଚକୋଲେଟ୍ ଦେବେ? ଜମାରୁ ଗେଲ କରିବେନି କି ଚକୋଲେଟ୍ ଦେବେନି, ତମକୁ ଇଞ୍ଜେକ୍ସନ୍ ଦେବେ।
ନା, ଚକୋଲେଟ୍।
ନାଇଁ ନାଇଁ, ଇଞ୍ଜେକ୍ସନ୍ ଦେ।
ଚକୋଲେଟ୍।
ଇଞ୍ଜେକ୍ସନ୍ ଦେବେ, ଏଇ ତମ ପାଟିରେ, ଏଇଠି ପାଟିରେ ଇଞ୍ଜେକ୍ସନ୍ ଦେବେ।
ନା।
ଆଉ?
କିଛି ହବନି, କିଛି ହବନି।
କିଛି ହବନି ତ ଇଞ୍ଜେକ୍ସନ୍ ନେବ ଆଉ କ'ଣ?
ନା, କିଛି ହବନି, ଚକୋଲେଟ୍।
ତମକୁ ଇଞ୍ଜେକ୍ସନ୍ କେଉଁଠି ଦେବେ କହିଲ?
ଫୁଟି ଦେବେ, ଗେଲ କରିବେ।
ଆଉ ଫ୍ରୁଟି ଦେବେ, ଗେଲ କରିବେ? ନାଇଁ ନାଇଁ, ଇଞ୍ଜେକ୍ସନ୍ ହିଁ ଦିଆହେବ।
ନା।
କେଉଁଠି ଇଞ୍ଜେକ୍ସନ୍ ଦେବେ କହିଲ?
ମାମା ତାହେଲେ ଗୋଲ ଗୋଲ।
ମାମା କେଉଁଠି ଇଞ୍ଜେକ୍ସନ୍ ଦେଇଥିଲେ କହିଲୁ? ହଁ, ତମକୁ ସେମିତି ଏଇଠି ଦିଆହେବ ଇଞ୍ଜେକ୍ସନ୍। ଦୁଷ୍ଟ ହେଉଛ। କାଲି ବାପାଙ୍କୁ କହିବି ମେଡ଼ିକାଲ ନେଇକି ଯିବେ, ଡକ୍ଟର ପାଖକୁ ଯିବ, ଇଞ୍ଜେକ୍ସନ୍ ଦେବେ।
ଦେଖିବି।
କୁର୍ମି ହେଇଛନ୍ତି? ହଁ, କୁର୍ମି ହେଇଛନ୍ତି ତ ଯିବ ଡକ୍ଟର ପାଖକୁ, ଡକ୍ଟର ଇଞ୍ଜେକ୍ସନ୍ ଦେବେ, ମେଡ଼ିସିନ ଦେବେ, ଖାଇବ, ହେଲା?
ମାମା।
ଓଲୋ।
ଅଫିସ ଆପା ଅଫିସ ଗଲେ ଏଇଠି ଇଟେ ନେବେ।
ହଁ, ଆପା।
ମୁଁ ରୋଲି କତିକି।
ହଁ, ଆପା ଅଫିସ ଗଲେ।
ସେଇଠିକି ଗଲକୁ ବୋଲି।
ହଉ।
ବଲ ବୋଲି।
ବଲମପୁଲ। ତମ ଘର, ତମ ଗାଁ ନା ଧନ, ତମ ନାଁ କ'ଣ?
ଆମ ଗାଁକୁ ପଳେଇ।
ତମ ଗାଁ କୁଆଡ଼େ? କେଉଁଠି? କେଉଁଠି? ମୋତେ କାହିଁ ଦେଖାଯାଉନି। ତମ ଗାଁ ନାଁ କ'ଣ କୁହନି?
ଏଇଟା ଗିଗିରେ।
ଗିଗିଲିଆ, ଭେରି ଗୁଡ୍। ତମ ନାଁ କ'ଣ?
ମାମା, ମାମା ଗୋଲ ଗୋଲ।
ହେଇ ଗୋଡ଼ ହେଇଛି, ହେଇ ମାମାର ଗୋଡ଼ ହେଲା। ଧନ, ତମ ନାଁ କ'ଣ?
ମାମା ତାର
ଏ କାନ ଫୁଲ ହେଇଛି।
ମାମା ତାର।
ତମ ନାଁ କ'ଣ?
ପଦା ପଦା।
ସେଞ୍ଚୁ ପ୍ରଧାନ।
ପଦା ପଦା।
ଆପାଙ୍କ ନାଁ କ'ଣ? ଆପାଙ୍କ ନାଁ କ'ଣ?
ପିଟି ପିଟି ପିକା।
ଶୁଣ, ଆପାଙ୍କ ନାଁ କ'ଣ?
ଟିଟି ବକା ବକା।
ଏଇ।
ଟିଟି ବକା ବକା।
ଏଇ ଶୁଣ, ତମ ସ୍କୁଲରେ ପଚାରିବେ ତମ କହୁନ, ଦୁଷ୍ଟ ହଉଛ।
ବାକା। ଟିଟି ବକା ବାକା।
ଆଉ ମୁଁ ଏଇନା ଇଞ୍ଜେକ୍ସନ୍ ଦେବି, ଦେଖାଅ, ହାତ ଦେଖାଅ, ଇଞ୍ଜେକ୍ସନ୍ ଦିଆହବ। ଦୁଷ୍ଟ ହଉଛ।
ତମକୁ ଦିଅ।
ନାଇଁ, ମତେ ନୁହଁ, ମୁଁ କ'ଣ ଦୁଷ୍ଟ ହଉଛି? ତମେ ଦୁଷ୍ଟ ହଉଛ, ତମକୁ ଦିଆହବ।
ଆଉ ତମକୁ ଦିଅ।
ନାଇଁ, ମତେ ଦିଆହବନି। ହଁ, ଦିଆହବ, ଏଇ ଦିଅ, ହେଇ ଦିଅ।
ମାମା।
ଦିଅ।
ଏଇଠି।
ଆ, ମାମା କାନ୍ଦିଲା ଲୋ, ଯା, ମାମା କାନ୍ଦିଲା।
ମତେ ଦେ।
ହଁ, ଏଇ ତମକୁ ଦିଆହବ, ତମେ ଦୁଷ୍ଟ।
ମୁଁ କାନ୍ଦିଲି।
ତମେ କାନ୍ଦିଲ? ହଉ।
ମୁଁ ରଖିଲେ।
ତ ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଦିଆ ଟାଇମ୍ ବି ହେଇଗଲାଣି, ତ 6:30 ହେଲାଣି। ତ ମୁଁ ଯାଏ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇ ସାରିକି ଗୁଗୁ ଖୁଆଇଦେବି। ତ ରହୁଛି, ସନ୍ଧ୍ୟା ଦେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟା ଦେଇ ସାରିଲି, ସନ୍ଧ୍ୟା ଦେଇ ସାରିଲି ପ୍ରାର୍ଥନା କରିବି। ଗୁଗୁ, ହାତ ଯୋଡ଼, ହାତ ଯୋଡ଼। ଭୁବସ୍ୟ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟं ଦ୍ରବିଡ଼ं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ।
ମାମା।
ତୁମେବ ସର୍ବଂ ମମ ଦେବ ଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ତ ଗୁଗୁ, ନମ ହୁଅ ଠାକୁରଙ୍କୁ, ଠାକୁରଙ୍କୁ ନମ ହୁଅ। ତ ମୁଁ ଦେବେ। ତ ମୋର ଏବେ ସନ୍ଧ୍ୟା ଦେବା, ପ୍ରାର୍ଥନା କରିବା ସବୁ ସରିଲା।
ତେବେ ମୁଁ ଏବେ ଯାଉଛି ଗୁଗୁ ଖୁଆଇଦେବି। ତ ସନ୍ଧ୍ୟା ବି ହେଇଗଲାଣି, ଗୁଗୁ ଖୁଆଇଦେବି। ତ ଖୁଆଇ ଦେଇ ସାରେ। ତ ଏବେ ମୁଁ ଆସିଲି, ଗୁଗୁ ସନ୍ଧ୍ୟା ଦିଆ ସବୁ କାମ ସରିଲା। ତ ଏବେ ଆସିଲି, ଗୁଗୁ ଖୁଆଇଦେବି। ତ ତାକୁ ଖୁଆଇ ଦେଇ ସାରିଲେ ତାପରେ ଯାଇକିରି ତାକୁ ଟିକେ ପଢ଼େଇବି, ତାପରେ ରୋଷେଇ କରିବି। ତ ଏଇନା ଜମାରୁ ବି ଖାଇବନି, ପୁରା ଦୁଷ୍ଟ। ମୋବାଇଲ ଧରି କେମିତି କଥା ହେଉଛି। କାହା ପାଖକୁ ଫୋନ୍ କରୁଛୁ ଧନ? ଗୁଗୁ, କାହା ପାଖକୁ ଫୋନ୍ କରୁଛୁ? ଆପାଙ୍କ ପାଖକୁ।
ମୁଁ ପାଇଁ ଆଜି ବିରିୟାନୀ ଆଣିବି ହେଲା।
ତ ଗୁଗୁ ଦେଖ କେମିତି କଲ୍ ଫୋନ୍ କରି ମିଛୁଟା ହେଲେ। ତ ମୋ ପାଇଁ ଆଜି ବିରିୟାନୀ ଆଣିବ, ବାପାଙ୍କୁ କୁହା ହେଉଛି। ତ ଏବେ ମୁଁ ତାକୁ ଛତୁଆ ଖୁଆଇ ଦେଉଛି, ତାପରେ ରାତିରେ ରୁଟି ଖୁଆଇଦେବି। ତ ସନ୍ଧ୍ୟାରେ କୋଉଦିନ ଛତୁଆ, କୋଉଦିନ ମ୍ୟାଗି। ତ ଆଜି ମୁଁ ମ୍ୟାଗି କରିନି ଆଉ ଛତୁଆ ଖୁଆଇ ଦେଉଛି। ତ ମ୍ୟାଗି ବି ଦେହ ପାଇଁ ଭଲ ନୁହଁ ସବୁବେଳେ, ତ ସେଥିପାଇଁ ମୁଁ ଛତୁଆ ଖୁଆଇଦିଏ, ସୁଜି ହାଲୁଆ ନହେଲେ ଦଲିଆ ବନାଏ। ତ ଏମିତି ହିଁ ଖୁଆଇଦିଏ ତାକୁ। ସବୁଦିନ ଗୋଟେ ଗୋଟେ ଆଇଟମ୍ ତାକୁ ଦିଏ ଖାଇବା ପାଇଁ। ତ ଆଜି କରେଣ୍ଟ ନଥିଲା, ପଳେଇ ଯାଇଥିଲା, ବର୍ଷା ହେଉଥିଲା। ତ ମୁଁ ଆଜି କିଛି ବନେଇ ନଥିଲି। ତ ବର୍ଷା ବି ହେଉଥିଲା ବହୁତ ଜୋରରେ। ଗୁଗୁ। ହଁ, ଏ ଦେଖ, ଏଇ ଆଣ୍ଟି ମାନେ ହାଇ କରିଦେଲ। ମୁଁ ଦେଖନ୍ତୁ, ମୋ ଗୁଗୁ ଏବେ ଖାଇଦେବ। ହଁ, ଖାଇବାରେ ପୁରା ବହୁତ ପ୍ରୋବ୍ଲେମ୍। ରୁହ, ଜମାରୁ ଖାଇବନି। ଏଇ ଆଣ୍ଟି ମାନେ, ଏଇ ଦେଖ ଗୁଗୁ, ମୋ ଗୁଗୁ ପାର୍କ ଯାଇଛି। ତମେ ଯିବନି ପାର୍କ? ଯିବନି? ମୋ ପୁଅ ସାଙ୍ଗରେ ବୁଲି ଆସିବେ। ଧନ, ମୋ ପୁଅ ପାର୍କ ଯିବ। ପାଣି ଟିକେ ପିଇଦିଅ। ଆଉ ରୋ ରୋ। ତ ତାଙ୍କ ବାପା ଆସିବେ, 10 9ଟାରେ ଆସିବେ ଗୁଗୁଙ୍କ ବାପା। ପିଇଦିଅ। ସେ କ'ଣ ଦୁଷ୍ଟ ହଉନି, ପୁଣି ବାଡ଼େଇବି। ଦେଖନ୍ତୁ, ଛତୁଆ ଟିକେ ଖାଇବ ସେ, ଦେଖ କେମିତି ହେଉଛି, ଜମାରୁ ଖାଇବା ନା ଧରୁନି, ପ୍ରବଳ ଦୁଷ୍ଟ ହେଉଛି। ଏଇ ମୋ ପୁଅ ଯେଉଁ ବତକ ଦେଖିନ, ବତକ କେମିତି ବସିଲ, ଯେଉଁ ଯାଇଥିଲା ବାପାଙ୍କ ସାଙ୍ଗରେ ଯେଉଁ ପାର୍କ, କେମିତି ସେଠି ପାଗଳା ବୁଲୁଥିଲେ ସବୁ, କେତେ ବାଇଆ ବୁଲୁଥିଲେ ମୋ ପୁଅ ପାଖରେ। ତ ଦେଖନ୍ତୁ, ଖାଇବା ପାଇଁ କେତେ କଥା କହିଲେ ଯାଇ ସେ ଖାଇବ, ନହେଲେ ସେ ସେମିତି ଖାଇବନି, ପୁରା ଦୁଷ୍ଟ ହେବ। ଖାଲି ଫୋନ୍ଟାକୁ ଲଗେଇକି ବାପାଙ୍କ ସହିତ କଥା ହେଉଛି। ତ ବାପା କହିଲେ ବିରିୟାନୀ ଆଣିବେ, କହିଛନ୍ତି। ଏଇ ମୋ ପୁଅ ବତକ ବସିଛି, ମାମା ବସିଛି, ଆପା ବସିଛନ୍ତି, ସମସ୍ତେ ବସିଛନ୍ତି। ତ ସାଙ୍ଗମାନଙ୍କୁ କହିଦିଅ, ସାଙ୍ଗମାନେ, ମୁଁ ଏବେ ଖାଉଛି। ତ କହିଦିଅ। କହିଦିଅ ମୁଁ ଦୁଷ୍ଟ ହେଉଛି।
ମାମା, କେମିତି ଗୁଲୁ?
ହଁ, ତମେ ଖାଇଦିଅ, ତାପରେ ଘୁରେଇବ। ତ ଦୁଷ୍ଟ ହୁଅନି। ତ ମୁଁ ଏବେ ରହୁଛି। ତ ଗୁଗୁ ଖୁଆଇ ଦେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ବାଏ ବାଏ ଗୁଗୁ, ବାଏ ବାଏ କହିଦିଅ।
Bye bye.